ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ପନିର ରେସିପି ନେଇକି ଆସିଛି। ଏ ରେସିପିଟିକୁ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ କଢ଼େଇରେ ତ ତେଲ ଦେଇଦେଇଛି। ଏବେ ମୁଁ ଚିଲି ପନିର ପାଇଁ କ'ଣ କ'ଣ ସବୁ ନେଉଛି ସାମଗ୍ରୀ ଦେଖି ନିଅନ୍ତୁ। ଏବେ ମୁଁ ଗୋଟେ ପାତ୍ରରେ 1 କପ୍ କନଫ୍ଲୋର ଆଉ 3 ଚାମଚ ମଇଦା ନେଇଛି। ଆଉ ଆପଣ ଏଇ ଯେଉଁ କନଫ୍ଲୋର ମାପଟା ଆପଣ ଆପଣଙ୍କ ପନିର ହିସାବରେ ନେବେ। ଆପଣ କେତେ ପନିର ଚିଲି କରିବାର ଅଛି କି ନାହିଁ, ସେଇଟା ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ। ତ ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ଦେଲି ଆଉ ଏବେ ଏଥିରେ ଲୁଣ ଦେଇଛେ। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଦେବେ। ଆପଣଙ୍କ ପାଖରେ ପେଷ୍ଟ ନଥିଲେ ଆପଣ ଅଦା ରସୁଣ କୁଟିକି ବା ଛେଚିକି ଦେଇପାରିବେ। ତ 1 ଚାମଚ ଦେବେ। ଏବେ ୟାକୁ ଆମେ ମିକ୍ସ କରିନେବା। ତ ଏବେ ଏଥିରେ ଆମେ ପାଣି ଅଳ୍ପ ଅଳ୍ପ ଦେଇକି ଆକୁ ମିକ୍ସ କରିବା। ବେଟରଟିକୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମରେ ରଖିବା, ଯେମିତି ଆମର ପନିରଟା ତେଲରେ ବୁଡ଼ିକି ରହିବ ଆଉ ପନିର ଦେହରେ ସେ ଯେଉଁ ଆମର କର୍ଣ୍ଣଫ୍ଲୋରଟା ଲାଗିକି ରହିବ। ଯେହେତୁ ଆମେ କର୍ଣ୍ଣଫ୍ଲୋରକୁ ଆମ ଯେଉଁ ପନିରକୁ ଫ୍ରାଏ କରିବାର ଅଛି, ତ ସେଥିପାଇଁ। ତ ଦେଖନ୍ତୁ, ତେଲ ଭଲସେ ଗରମ ହେଇଯାଇଛି। ଆଉ ପନିରକୁ ଆପଣଙ୍କ ସାଇଜ୍ ଅନୁସାରେ, ମାନେ ଆପଣଙ୍କୁ କେଉଁ ମାନେ ଟିକେ ବଡ଼ ସାଇଜ୍ କି ଛୋଟ ସାଇଜ୍ କି ମିଡ଼ିୟମ୍ ସାଇଜ୍, ସେଇ ହିସାବରେ କାଟି ନେବେ। ଆଉ ତାକୁ ଆମେ କାଟି ନେଇଥିଲେ ପନିରକୁ। ଏବେ ପନିରକୁ ସେଇ କର୍ଣ୍ଣଫ୍ଲୋରରେ ବୁଡ଼େଇକି ଏଭଳି ତେଲରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଭଳି ଆକୁ ଆସ୍ତେ ଆସ୍ତେ ଫ୍ରାଏ କରିନେବା ଆଉ ଆକୁ ଏପଟ ସେପଟ ବି କରିଦେବା, କାରଣ ଅନ୍ୟ ସାଇଡ଼୍ ଦୁଇ ବି ସାଇଡ଼୍ ମଧ୍ୟ ହେବା ଭଲସେ ଜରୁରୀ। ତ ପନିରକୁ ବେଶୀ ମାନେ ଫ୍ରାଏ କରିବେନି, ମାନେ ବେଶୀ ରେଡ଼୍ କଲର୍ କି ବେଶୀ ଫ୍ରାଏ କରିବେନି, କାହିଁକିନା ସେଇଟା ବହୁତ ଟାଣ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏବେ ଆମର ପନିର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଯଦି ଅଧିକା ତେଲ ଦେଇକି ଫ୍ରାଏ କରିବେ ତ ପନିର ଯେଉଁ ଗୋଟେ ଗୋଟେ, ମାନେ ଗୋଟେ ଗୋଟିକା ରହିବେ। ଯେହେତୁ ଛୋଟ ପେନ୍, ତ ସେଥିରେ ଯୋଡ଼ି ଚାଡ଼ି ଯାଇଛି, କିନ୍ତୁ ଏହାକୁ ଖୋଲିବା ପାଇଁ ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଏବେ ଆମେ ଫ୍ରାଏ କରିକି କାଢ଼ି ନେଲେ। ଏବେ ଆମେ କଢ଼େଇରେ ଅଧିକା ତେଲ ହେଇଥିବାରୁ ତେଲ ତ କାଢ଼ି ନେଇଛେ, ଆଉ ଯେତିକି ଦରକାର ସେତିକି ତେଲ ନେଇଛେ। ଆଉ ସେଥିରେ ଆମେ ରସୁଣ କଟା, ରସୁଣକୁ ବହୁତ ଛୋଟ ଛୋଟ କରି କଟା ହେଇଛି, ଆପଣ ଦେଖିପାରୁଥିବେ ରସୁଣ କଟା ଆଉ କଞ୍ଚା ଲଙ୍କା କଟା। ଆଉ ଏଥିରେ ପିଆଜକୁ ଦେଖନ୍ତୁ, ବଡ଼ ସାଇଜ୍ କରି କଟା ହେଇଛି, କାହିଁକିନା ଚିଲିରେ ଏଭଳି ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିଲେ ବହୁତ ସୁନ୍ଦର ଦିଶିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଯେତେବେଳେ ଏସବୁ ଜିନିଷ ପଡ଼ିବ ନା, ସେତେବେଳେ ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ, କାହିଁକିନା ଏଗୁଡ଼ାକ ଟିକେ ଫ୍ରାଏ ହେବା ଦରକାର। ସିଝିଗଲେ ଭଲ ଲାଗିବନି, ଟିକେ କଞ୍ଚାଳିଆ ରହିଲେ ଯେଉଁ ଆମର ଚିଲି ପନିରଟା ବହୁତ ଟେଷ୍ଟ ଆସିବ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତ ଏଥିରେ ଆମେ 2ଟି ପିଆଜ ନେଇଛେ, ବଡ଼ ବଡ଼ ପିଆଜ, ଆଉ କିଛିଟା କଞ୍ଚା ଲଙ୍କା ନେଇଛେ ଆଉ 6-7 ପାଖୁଡ଼ା ରସୁଣ ନେଇଛେ। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ତ ପିଆଜକୁ ଯେଉଁ ସାଇଜ୍ରେ କଟା ହେଇଛି, କ୍ୟାପ୍ସିକମ୍କୁ ବି ସେଇ ସାଇଜ୍ରେ କଟା ହେଇଛି, ଆପଣ ଦେଖିପାରୁଥିବେ। ୟାକୁ ଭଲସେ ଆମେ ଫ୍ରାଏ କରିନେବା, ମାନେ ଗ୍ୟାସ୍ର ଆଞ୍ଚ ସମ୍ପୂର୍ଣ୍ଣ ଭାବେ ଫୁଲ୍ ରଖିବେ। ଏବେ ଆମେ ଏଥିରେ ସ୍ଲାଇଟ୍ ଲୁଣ ଦେବା, ଆମେ ପନିର ଫ୍ରାଏ କଲାବେଳେ ସେଥିରେ ଆମେ ଲୁଣ ଦେଇଥିଲେ, ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଏବେ ୟାକୁ କିଛି ସେକେଣ୍ଡ ପାଇଁ, 1 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ବେଶୀ ଢାଙ୍କିବେନି, ଏହାର କଲର୍ ଅଲଗା ଆସିଯିବ ଆଉ ଏଇଟା ସିଝିଯିବ। ସେଥିପାଇଁ ଅଳ୍ପ ଟିକେ କିଛି ସେକେଣ୍ଡ ପାଇଁ ଢାଙ୍କିଦେବେ, ନ ଢାଙ୍କିଲେ ବି ଚଳିବ। ତ ଦେଖନ୍ତୁ, ୟାକୁ ଭଲସେ ଫ୍ରାଏ କରିଦେବା। ଯେଉଁ ଆମର କ୍ୟାପ୍ସିକମ୍ର ଯେଉଁ ପାଣିଟା ବାହାରିବ ନା, ସେଇଟା ଶୁଖିଗଲା ପରେ, ମାନେ ମରିଗଲା ପରେ ଆଉ ଆପଣମାନଙ୍କୁ ବେଶୀ ସ୍ମେଲ୍ ହେବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏବେ ଆମେ ଏଥିରେ 1 ଚାମଚ ଭିନେଗାର ଆଉ 1 ଚାମଚ ସୋୟାସସ୍, 1 ଚାମଚ ଗ୍ରୀନ୍ ଚିଲିସସ୍, ଏସବୁ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆପଣଙ୍କୁ ଅଧିକା ଯଦି ପସନ୍ଦ ଆସେ ତ ଅଧିକା ଦେଇପାରିବେ।
ଦେଖନ୍ତୁ, ଗୋଟେ ଚାମଚ ସୋୟାସସ୍ ଆଉ ଗୋଟେ ଚାମଚ ଗ୍ରୀନ୍ ଚିଲିସସ୍ ପଡ଼ିଲା। ଏବେ ଆମେ ଏଥିରେ ଟମାଟ ସସ୍ ଦେବା। ଏବେ ଏଥିରେ 2 ଚାମଚ ଟମାଟ ସସ୍ ଦେବେ। ଏବେ ଏଥିରେ ପେପର୍ ପାଉଡର ହାଫ୍ ଚାମଚ, ଅଳ୍ପ ଟିକେ ଦେବେ, ନହେଲେ ମୁହଁକୁ ଲାଗିବ। ତ ଆପଣମାନେ ଚାହିଁଲେ ଏଥିରେ ଚାଇନିଜ୍ ସଲ୍ଟ ଦେଇପାରିବେ, କିନ୍ତୁ ଆମେ ଦେଉନାହୁଁ, ସ୍କିପ୍ କରୁଛୁ। ତ ଆପଣ ଚାହିଁଲେ ଦେଇପାରିବେ। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା। ମୁଁ କହିଥିଲି ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ। ହଁ, ଯେତେବେଳେ ସସ୍ ସବୁ ପକାଉଥିଲେ ନା, ସେତେବେଳେ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିପାରିବେ, ନଚେତ୍ ପୋଡ଼ିଯିବ। ଯଦି ଆପଣମାନେ ଆଗୁଆ ରେଡ଼ି ରଖିଥାନ୍ତି, ତାହେଲେ ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରହିଲେ କିଛି ଅସୁବିଧା ନାହିଁ। ତ ଏବେ ୟାକୁ ଭଲସେ ଫ୍ରାଏ କରିନେବା, ମାନେ ମିକ୍ସ କରିନେବା। ଏବେ ଆମେ ଏଥିରେ ପନିର ପକାଇ ନେବା। ଯେଉଁ ପନିର ଆମେ ଫ୍ରାଏ କରିଥିଲେ, ଦେଖନ୍ତୁ ଆମେ କେତେ ବଡ଼ ସାଇଜ୍ରେ କରିଥିଲା, ଭଲସେ ଫ୍ରାଏ ହେଇଥିଲା। ତାକୁ ଫ୍ରାଏ ଆସନରେ ପକାଇକି ମିକ୍ସ କରିନେବା। ତ ଏବେ ତ ଆମର ପାଖାପାଖି ଆମର ଚିଲି ପନିର ପ୍ରସ୍ତୁତ ହେଇ ଆସିଲାଣି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିବ, ତାହା କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେଉଛୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିବ ଆଜିର ଇଏ ଚିଲି ପନିର, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ତ ରହୁଛି,